ଦେଖିବାରେ ଚକା ଡୋଳାକୁ ରେ ଧନ ଚକା ଡୋଳାକୁ। ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି, ସ୍ମରନ୍ତି ମାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ, ସର୍ବକାର୍ଯ୍ୟେଷୁ ମାଧବಂ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ମନ୍ଦିତ, ବନ୍ଦେ ବନ୍ଦାରୁ ବନ୍ଦାରଂ ଇନ୍ଦିରଂ ମନ୍ଦିରಂ ମହ, ଇନ୍ଦିରା ମନ୍ଦିରಂ ମହ। ଜୟ ଜଗନ୍ନାଥ। ଯିଏ ଆମର ପରମ ପିତା ପରମେଶ୍ୱର, ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଦେବଦେବ ବଳଭଦ୍ର ଦେବୀ ମାତା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଜୀ, ସମସ୍ତଙ୍କ ପାଦ ତଳେ ମୋର ଅନନ୍ତ କୋଟି ପ୍ରଣାମ। ମୋତେ ଦର୍ଶନ କରୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କର ନରରୂପୀ ନାରାୟଣ ସମସ୍ତଙ୍କ ପାଦ ପଦ୍ମରେ ମୁଁ ପ୍ରଣାମ ଜଣାଉଛି। ପୁରୁଷୋତ୍ତମମାଖ୍ୟଂ ସୁମହତ କ୍ଷେତ୍ର ପରମ ପାବନಂ, ଯସ୍ତ୍ରାତେ ଦାରବତନୁ ଶ୍ରୀ ସ୍ୱମାନୁଷ ଲୀଳାୟା, ଯସ୍ତ୍ରାତେ ଦାନବତନୁ ଶ୍ରୀ ମାନୁଷ ଲୀଳାୟା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନୀଳକନ୍ଦରରେ କେଉଁ ଆବାହନ କାଳରୁ ମାନବୀୟ ଲୀଳା କରୁଛନ୍ତି। ମନୁଷ୍ୟ ଯେମିତି ସକାଳୁ ଉଠି ଶଯ୍ୟା ତ୍ୟାଗ କରି ନିତ୍ୟ କର୍ମ କରିଥାଏ, ଦିନଯାକ ନିଜର ନିତ୍ୟ କର୍ମ କରିଚାଲିଥାଏ, ପୁଣି ରାତିରେ ଶୋଇବା ପର୍ଯ୍ୟନ୍ତ, ଠିକ୍ ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦାରବତନୁ ହେଲେ ମଧ୍ୟ ମାନୁଷ୍ୟ ଲୀଳା କରିଚାଲିଛନ୍ତି। ତେଣୁ ସେଦିନ ମା ଗୁଣ୍ଡିଚା କଥା ଅନୁସାରେ ଏବେ ବି ସେଇ କଥା ସ୍ଥିର ରହିଛି। ଯେତେ ଦେଉଥିବି ସେତେ ଖାଉଥିବୁ, ହାତ ନ ଶୁଖିବ ମୋର, ଲୋକେ କହୁଥିବେ ଖାଇବା ଠାକୁର କାଳିଆ କଳା ଠାକୁର, କାଳିଆ କଳା ଠାକୁର। ଭକ୍ତବନ୍ଧୁ, ଆଜି ଆମେ ସେଇ କାଳିଆ କଳା ଠାକୁରଙ୍କର କଥା ଉପରେ ଦୁଇ ପଦ କଥା ରଖିବା। ଭୋଗ ନୈବେଦ୍ୟ ଏବଂ ମଣୋହି। ସାଧାରଣ ଭାବରେ ଶ୍ରୀ ଜଗନ୍ନାଥଙ୍କର ଧୂପ ଶ୍ରୀମନ୍ଦିର ନୀତିକାନ୍ତି ଭିତରେ ଯାହା ମାଦଳା ପାଞ୍ଜିରେ ଲେଖା ଅଛି, ସେଇ ଅନୁସାରେ, ସେଇ ନୀତିକାନ୍ତି ଅନୁସାରେ ତାହା ପାଳିତ ହେଉଛି। ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ପ୍ରତିଦିନ 3 ଧୂପ, 3 ଭୋଗ, 5 ଅବକାଶ ଏବଂ 2 ପହଡ଼ ହୁଏ। ଦେବତାଙ୍କୁ ନୈବେଦ୍ୟ ସମର୍ପିତ ହେବା ପରେ ନିବେଦିତ ବସ୍ତୁକୁ ଭୋଗ ବୋଲି କୁହାଯାଏ ଏବଂ ଭୋଗ ହେବା ପୂର୍ବରୁ ତାକୁ ଆମେ ଅମୁଣିଆ ବୋଲି କହିଥାଉ। ସାଧାରଣତଃ ଭାବରେ ଭୋଗ ଲାଗି କରାଯାଇଥାଏ, ନୈବେଦ୍ୟ ଅର୍ପଣ କରାଯାଇଥାଏ, ମଣୋହି ରାଜା ଦେବତା ପ୍ରଭୃତିଙ୍କୁ ଖାଦ୍ୟ ଗ୍ରହଣ ବିଧିକୁ ସୂଚାଇଥାଏ। ଶ୍ରୀମନ୍ଦିରର ଏହି ତିନୋଟି ଯାକ ଶବ୍ଦ ଯଥା ଉପାୟରେ ବ୍ୟବହୃତ ହୁଏ, ତେବେ ମହାପ୍ରଭୁଙ୍କର ଭୋଗ ନୀତିକୁ ଧୂପ ବୋଲି କୁହାଯାଏ। ଲୋକମୁଖରେ ଭୋଗ ଶବ୍ଦର ବ୍ୟାପକ ବହୁଳ ବ୍ୟବହାର ହୋଇଛି। ଧୂପ ଉଠିଲାଣି ବା ଭୋଗ ବାହାରିଲାଣି ବୋଲି କୁହାଯାଇଥାଏ। ନୈବେଦ୍ୟ ଏକ ଭୋଗ ପାଇଁ ଉଦ୍ଦିଷ୍ଟ ସାମଗ୍ରୀକୁ ବୁଝାଇବା ସହ ପୂଜା ସମୟରେ ମନ୍ତ୍ରରେ ପୂଜକଙ୍କ ତୁଣ୍ଡରେ ଉଚ୍ଚାରିତ ହୋଇଥାଏ, ଯଥା ନୈବେଦ୍ୟମ ସମର୍ପୟାମି।
ମହାପ୍ରଭୁଙ୍କର ଭୋଗ ବିଷୟରେ ଆଲୋଚନା କଲାବେଳେ ସାଧାରଣ ଭାବରେ ମଣୋହି ଶବ୍ଦ ଆପେ ଆପେ ଆମ ସାମ୍ନାକୁ ପଳେଇ ଆସେ। ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିକୁ ଭୋଗ ସମର୍ପଣ କ୍ଷେତ୍ରରେ ମଣୋହି ବୋଲି କୁହାଯାଏ। ଶ୍ରୀମନ୍ଦିର ଶବ୍ଦାବଳୀରେ ମଣୋହି ଶବ୍ଦ ବିଭିନ୍ନ ପ୍ରକାରର ମଧ୍ୟ ବ୍ୟବହାର କରାଯାଇଛି। ସେଥିମଧ୍ୟରୁ ଆମେ ଆଜି ପ୍ରଥମେ ମଣୋହିକି ଆଲୋଚନା କରିବା। ପ୍ରଥମେ ଏକରେ ଅମୃତ ମଣୋହି। ଜଗନ୍ନାଥଙ୍କ ନାମରେ ଭୋଗ ପାଇଁ ଉତ୍ସର୍ଗୀକୃତ ଭୂ ସମ୍ପତ୍ତିକି ଅମୃତ ମଣୋହି ବୋଲି କୁହାଯାଏ। ଦୁଇ, ଅଶୋକା ମଣୋହି। ଅଶୋକାଷ୍ଟମୀରେ ଭଣ୍ଡାର ଲୋକନାଥଙ୍କୁ ଶ୍ରୀ ଜଗନ୍ନାଥ ବଲ୍ଲଭଠାରେ ଅର୍ପିତ ନୈବେଦ୍ୟକୁ ଅଶୋକା ମଣୋହି ବୋଲି କୁହାଯାଏ। ତିନି, ଚକ୍ର ମଣୋହି। ଶ୍ରୀ ନୀଳଚକ୍ର ଆଡ଼କୁ ଟେକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପିତ ନୈବେଦ୍ୟକୁ ଆମେ ଚକ୍ରମଣୋହି ବୋଲି କୁହାଯାଏ। ବିମ୍ବଳି ମଣୋହି। ଦୁର୍ଗୋତ୍ସବ ସମୟରେ ମା ବିମଳାଙ୍କ ତ୍ରିକାଳ ପୂଜା ଅବସରରେ ଅର୍ପିତ ମହାପ୍ରସାଦ, ଯାହାକୁ ବିମଳା ମଣୋହି ବୋଲି କୁହାଯାଏ। କେବଳ ଦୁର୍ଗୋତ୍ସବ ଛାଡ଼ିଦେଲେ ଅନ୍ୟ ଦିନମାନଙ୍କରେ ଶ୍ରୀ ବଳଦେବଙ୍କର ପ୍ରସାଦକୁ ମା ବିମଳାଙ୍କ ସମର୍ପିତ ହୋଇଥାଏ। ତାପରେ ବିମଳ ମଣୋହି, ଏ ବୀର ମଣୋହି। ରାଜାମାନେ, ସେ ସମୟର ତତ୍କାଳୀନ ରାଜାମାନେ ଯେତେବେଳେ ରାଜ୍ୟ ଜୟ କରି ଫେରିବା ପରେ ବିଜୟ ଉତ୍ସବରେ ଆୟୋଜିତର ଭୋଜି ସଭାକୁ ବୀର ମଣୋହି ବୋଲି କୁହାଯାଏ। ଷଷ୍ଠରେ ଶୀତଳ ମଣୋହି। ନିଶଙ୍କୁଡ଼ି ଦ୍ରବ୍ୟ ଏବଂ ଫଳାଦି ନୈବେଦ୍ୟକୁ ଆମେ ଶୀତଳ ମଣୋହି ବୋଲି କହିବା। ସପ୍ତମରେ ସର୍ପା ମଣୋହି। ସର୍ପାମଣି ମହାପ୍ରଭୁଙ୍କର ଅଧର ସ୍ଥାନରେ ସମର୍ପିତ ଭୋଗକୁ ସର୍ପାମଣୋହି ବୋଲି କୁହାଯାଏ। ତେଣୁ ଭକ୍ତବନ୍ଧୁ, ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ଏଇଭଳି ଭାବରେ ଏଇ କ୍ଷେତ୍ରକୁ ଆମେ ଭୋଗ କ୍ଷେତ୍ର ବା ଅନ୍ନକ୍ଷେତ୍ର ଭାବରେ ପରିଚିତ। ଭାରତବର୍ଷର ପ୍ରସିଦ୍ଧ ଚାରିଧାମ ମଧ୍ୟରୁ ତିନି ଧାମ ଯଥା ହିମାଦ୍ରିର ବଦ୍ରିଧାମକୁ ତ୍ୟାଗକ୍ଷେତ୍ର, ରାମେଶ୍ୱର ଧାମକୁ ହିଁ କର୍ମକ୍ଷେତ୍ର ଏବଂ ଦ୍ୱାରିକା ଧାମକୁ ଐଶ୍ୱର୍ଯ୍ୟର କ୍ଷେତ୍ର ରୂପେ ବର୍ଣ୍ଣନା କରାଯାଇଛି। ଆମର ସନାତନ ଧର୍ମରେ ସ୍ୱୀକୃତି ପୁରୀଠାରେ ହିଁ ଏହା ପ୍ରମାଣିତ ହେଉଛି। ଯେତେବେଳେ ଅଷ୍ଟମ ଶତାବ୍ଦୀରେ ଶ୍ରୀକ୍ଷେତ୍ରକୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଆଗମନ ହୋଇଥିଲା, ଶ୍ରୀମନ୍ଦିରର ଅନେକ ରୀତିନୀତି ଶୃଙ୍ଖଳିତ ହେବା ସହିତ ଭୋଗ ବ୍ୟବସ୍ଥାରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ହୋଇଥିଲା। ସେଇ ସମୟରୁ ଆଜି ପର୍ଯ୍ୟନ୍ତ ଏହି ଅବସ୍ଥା ଧୀରେ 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 ତାର ପରିବର୍ତ୍ତିତ ହୋଇଛି ଏବଂ ସେହି ସକାଶେ ସ୍ଥାନୀୟ ଶୈବ ମଠ ଶଙ୍କରାନନ୍ଦ ମଠକୁ ଗୋବର୍ଦ୍ଧନ ମଠ ନାମରେ ନାମିତ କରାଯାଇଛି। ପୂର୍ବରୁ ଯେତେବେଳେ ସତ୍ୟନାରାୟଣଙ୍କ ମନ୍ଦିର ପଶ୍ଚାତ ପଦରେ ଏକ ମେର୍ଦ୍ଦା ରୋଷଘର ବା ଛୋଟ ରୋଷଘର ଥିଲା, ଯେଉଁଥିରେ କି ସ୍ୱଳ୍ପ ପରିମାଣର ଭୋଗ କିଛି ରନ୍ଧା ହେଇକରି ଠାକୁରଙ୍କୁ ଆଦି ନୃସିଂହଙ୍କୁ ବର୍ତ୍ତମାନ ଲାଗି ହେଉଥିଲା। କିନ୍ତୁ ଆଦି ଶଙ୍କରାଚାର୍ଯ୍ୟ ନିଜେ ମୁକ୍ତି ମଣ୍ଡପ ଉପରେ ବସି ପୂଜା ପଦ୍ଧତି ନିଜେ ବ୍ୟବସ୍ଥିତ ଢଙ୍ଗରେ ତିଆରି କରିବା ପରେ କାଳକ୍ରମେ ଏହି ଧାରାର ପରିବର୍ତ୍ତନ ଘଟିଛି ଏବଂ ଶ୍ରୀମନ୍ଦିରରେ ପୂଜା ପଦ୍ଧତି ପରିମାର୍ଜିତ ହୋଇଥିଲା ଏବଂ ଭୋଗର ପରିମାଣକୁ ମଧ୍ୟ ଧୀରେ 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 ବୃଦ୍ଧି କରାଯାଇ ବହୁ ପ୍ରକାର ଏବଂ ବହୁ ପ୍ରକାର ଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ରତ୍ନ ସିଂହାସନରେ ଉପବିଷ୍ଟ ଚତୁର୍ଦ୍ଧା ମୂର୍ତ୍ତିମାନଙ୍କ ମଧ୍ୟରେ ଅନ୍ୟାନ୍ୟ ନୀତିକାନ୍ତି ସହିତ 6 ପ୍ରକାର ଭୋଗ ଅର୍ପଣ କରାଯାଇଥାଏ। ଏହିସବୁ ଭୋଗରେ ଅର୍ପିତ ନୈବେଦ୍ୟକୁ 56 ଭୋଗ ବା 56 ପ୍ରକାରର ତାଲିକାଭୁକ୍ତ ଭୋଗ ବୋଲି କୁହାଯାଇଥାଏ। ସେଗୁଡ଼ିକ ହେଲା ଯଥା ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଡ଼ମ, କାକରା, କ୍ରାନ୍ତି, ହଂସକେଳି, କରା, ଖଇରଚୂଳ, ଖଜା, କ୍ଷୀରି, ଖିରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଗଜା, ଗୋଟାଳି, ଚକଟା, ଚକୁଳି, ଚିତଉ, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ଜେନାମଣି, ଝିଲି, ଟାକୁଆ, ଡାଳିମ୍ବ, ଛେନା ତାଡ଼ିଆ, ତ୍ରିପୁରୀ, ଧଉଳା, ନାଡ଼ି, ପଣାସୁଧା, ପଣା, ଅଦା ପଚେଡ଼ି, ସରପୁଳି, ପାଳୁ ଅମ୍ବାଲି, ପଖାଳ, ମିଠା, ପୁରୀ, ସରପୁଳି, ଫେଣି, ବଡ଼ା ଏବଂ ବଳିବାମନ, ଖଜା, ଖୁଆମୁଣ୍ଡା, ମନୋହର, ମହାଦେଇ, ଛେନା ମାଣ୍ଡୁଆ, ମୋହନ ଭୋଗ, ରସାବଳି, ଲଡ଼ୁ, ରାଧାବଲ୍ଲଭ, ଲହୁଣୀ, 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 ଲହୁଣିଆ, ଲକ୍ଷ୍ମୀ ଲକ୍ଷ୍ମୀ ବିଳାସ ଏବଂ ସରସ୍ୱତୀଆ ହଂସବଲ୍ଲଭ ଇତ୍ୟାଦି। ଏହିପରି ଭାବରେ ଆମର ଭୋଜନ ପ୍ରିୟ ମହାପ୍ରଭୁ 56 ଭୋଗ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। ବାସ୍ତବରେ ମହାପ୍ରଭୁଙ୍କର ମହାପ୍ରସାଦର ତୁଳନା ନାହିଁ, ଏହାର ମହିମା କହିଲେ ମଧ୍ୟ ନ ସରେ। ତେଣୁ ଏଇସବୁ ଭୋଗ ଗୁଡ଼ିକ ଶାସ୍ତ୍ରୀୟ ପାକଶୈଳୀରେ ପ୍ରସ୍ତୁତ ହୋଇଥାଏ। ଯଥା ଏକରେ ନଳପାକ, ଦୁଇରେ ସୌରୀପାକ, ତିନିରେ ଗୌରୀପାକ, ଚାରିରେ ଭୀମପାକ। ଏଥିମଧ୍ୟରୁ ଅନେକ ପାକ ପଦ୍ଧତି କେଉଁ ବ୍ୟଞ୍ଜନ ଦ୍ୱାରା ପ୍ରସ୍ତୁତ ତାହା ମଧ୍ୟ ନିର୍ଦ୍ଧାରିତ ହୋଇଥାଏ। ସେଇଭଳି ମଧ୍ୟ ପିଠା ବ୍ୟଞ୍ଜନ ସମୂହକୁ ଆମେ ଯଦି ବିଚାରକୁ ନେବା, ଏ ମଧ୍ୟ ପିଠା ଦୁଇ ପ୍ରକାରର ରହିଥାଏ। ଏକରେ ହେଉଛି ବଗଡ଼ା, ଦୁଇରେ ହେଉଛି ସୋରିଆ। ପ୍ରତ୍ୟେକ କୋଠ ଭୋଗରେ ଉପରୋକ୍ତ ଏହି ଭୋଗ ଗୁଡ଼ିକ ମଧ୍ୟରୁ ଅର୍ପିତ ହେଉଥିଲେ ମଧ୍ୟ ବରାଦ ଅନୁସାରେ ଶଙ୍କୁଡ଼ି ବ୍ୟଞ୍ଜନରେ ଆହୁରି ଅନେକ ପ୍ରକାର ସୁଆରମାନଙ୍କ ଦ୍ୱାରା ଏହି ଭୋଗ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ସେଗୁଡ଼ିକ ହେଲା ଅନ୍ନରେ ମିଶ୍ରିତ ଘିଅ ଅନ୍ନ, ମିଷ୍ଟାନ୍ନ, ଅନ୍ନ ରସାବଳି ତଥା ଡାଲିରେ ମସଲା ଡାଲମା, ଗୋଟା ସୋଲା, ଫାଳ ସୋଲା, ତଡ଼କା ବୋଲି କୁହାଯାଉଥିବା ଗୋଟା ମୁଗ ଏବଂ ତରକାରୀ ବଡ଼ି, କଞ୍ଚା କଦଳୀ, ବେସର, ପୋଟଳ ରସା, ଗୋଟି ବାଇଗଣ, ଜହ୍ନିରାଇ ଇତ୍ୟାଦି ଅନେକ ପ୍ରକାର ସ୍ୱତନ୍ତ୍ର ବ୍ୟଞ୍ଜନର ମଧ୍ୟ ବ୍ୟବସ୍ଥା ରହିଅଛି। କେବଳ ସୀମିତ ପ୍ରକାରର ପରିବା ମହାପ୍ରସାଦରେ ବ୍ୟବହୃତ ହୋଇଥାଏ। ସେସବୁକୁ ନେଇ ନୂଆ ବ୍ୟଞ୍ଜନ ସୃଷ୍ଟି କରିବାର ସୁଆରୀମାନେ ମଧ୍ୟ ପାରଦର୍ଶିତା ଦେଖାଇ ଆସିଛନ୍ତି, ଏହା ମଧ୍ୟ ପ୍ରମାଣିତ। ରୋଷେଇରେ ମହାପ୍ରସାଦ ପ୍ରସ୍ତୁତି ଠାରୁ ଆରମ୍ଭ କରି ଭୋଗ ବଢ଼ା ହେବା ପର୍ଯ୍ୟନ୍ତ, ଆନୁଷ୍ଠାନିକ ଭାବରେ ପୂଜା ପରେ ଲୋକ ଭୋଜନ କରିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ନୀତି ନିୟମ ଅନୁସାରେ ହୋଇଥାଏ। ଭୋଗ ରନ୍ଧନ ଆରମ୍ଭ ହେବା ପୂର୍ବରୁ ସ୍ୱଚ୍ଛତା ରକ୍ଷା କରାଯାଇଥାଏ ଏବଂ ଭୋଗ ଠିକ୍ ଯାଇକି ପହଞ୍ଚିବା ଭିତରେ ଠାକୁରଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଏସବୁ ଦାୟିତ୍ୱ ମଧ୍ୟ ବିଭିନ୍ନ ସେବକଙ୍କ ମାଧ୍ୟମରେ ବଣ୍ଟା ହେଇଥାଏ। ଏଥିରେ ଧୋ ପଖାଳଙ୍କର କାମ ହେଲା ରୋଷ ପାଳକ ତଦାରଖ କରିବେ, ପାଳିଆ ସେବକ ମହାଶୟଙ୍କୁ ଜଣାଇବେ ଏବଂ ସେ ପୂଜା ପଣ୍ଡାଙ୍କୁ ମଧ୍ୟ ହୋମ କରିବା ପାଇଁ ଅନୁମତି ଦେବେ। ମହାଶୟଙ୍କୁ ଜଣାଇଲେ ପୂଜା ପଣ୍ଡା ହୋମ କରିବା ଆରମ୍ଭ କରିବେ। ତାପରେ ସୁଆରମାନେ ମଧ୍ୟ ରନ୍ଧନ କାର୍ଯ୍ୟ ଆରମ୍ଭ କରିବେ। ଭୋଗ ଛେକ ବୁହା ହେବା ବେଳେ ମଧ୍ୟ ନିର୍ଦ୍ଧାରିତ ସ୍ଥାନରେ ବଢ଼ା ହେବା ବେଳେ ମଧ୍ୟ ସେଇଭଳି ଏକ ନୀତି ନିୟମ ଏବଂ ପବିତ୍ରତା ତାର ରକ୍ଷା କରାଯାଇଥାଏ ଏବଂ ଭୋଗକୁ କେହି ଅଣସେବକ ଯଦି ସ୍ପର୍ଶ କରେ ତାହେଲେ ସେ ଭୋଗ ନିଶ୍ଚିତ ଭାବରେ ମାରା ହୁଏ। ପୂଜା ବସିଥିବା ସମୟରେ ମନ୍ଦିର ଭିତରେ କୌଣସି ସ୍ଥାନରେ ଯଦି ଛେପ, ମଳ, ମୂତ୍ର କିମ୍ବା ଇତ୍ୟାଦି ପଡ଼ିଥିବାର ଯଦି ଲକ୍ଷ୍ୟ କରାଯାଏ ତାହେଲେ ସେ ଭୋଗ ନିଶ୍ଚିତ ଭାବରେ ମାରା ହୁଏ ଏବଂ ସେ ଭୋଗ ଗୁଡ଼ିକ ପୋତା ହୁଏ। ଏହା ହେଉଛି ତାପରେ ମହାପ୍ରଭୁଙ୍କର ମହାସ୍ନାନ କରାଯାଇଥାଏ। ଏଇ ଯେଉଁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯାଉଥିବା 6 ଭୋଗ, ସେଗୁଡ଼ିକ କ'ଣ ଜାଣିବା। ପ୍ରଥମେ ମଣିଷ ଯେମିତି ସକାଳୁ ଉଠି ଦାନ୍ତ ଘଷି ଜଳଖିଆ କରେ, ମହାପ୍ରଭୁଙ୍କର ଠିକ୍ ସେହିପରି ଲୀଳା ଅଛି। ପ୍ରଥମ ଭୋଗ ହେଉଛି ତାଙ୍କର ଗୋପାଳ ବଲ୍ଲଭ ଭୋଗ। ଶ୍ରୀ ବିଗ୍ରହମାନଙ୍କର ଉଦ୍ଦେଶ୍ୟରେ ଅର୍ପିତ ପ୍ରାତଃକାଳୀନ ନୈବେଦ୍ୟକୁ ଗୋପାଳ ବଲ୍ଲଭ ଭୋଗ ବୋଲି କୁହାଯାଏ, ଯାହାକୁ ଇଂରାଜୀରେ ଆମେ ଘରେ ସାଧାରଣତଃ ଭାବରେ ବ୍ରେକଫାଷ୍ଟ ବୋଲି କହୁଛେ। ଏହି ନୀତି ମଙ୍ଗଳ ଆଳତୀ ଏବଂ ଅବକାଶ ପରେ କଳାହାଟ ଦ୍ୱାର ନିକଟସ୍ଥ ଅଣସର ପିଣ୍ଡିରେ ଅନୁଷ୍ଠିତ ହୋଇଥାଏ ଏବଂ ଏଥିରେ ନଡ଼ିଆ କୋରା, ପାଗ ଖଇ, ପାଚିଲା କଦଳୀ, ନଡ଼ିଆ ପାତି, ସର, ରାବିଡ଼ି, ଖୁଆ ମୁଣ୍ଡା ଇତ୍ୟାଦି ଭୋଗ କରାଯାଇଥାଏ। ପ୍ରଥମ ଭୋଗ ଗୋପାଳ ବଲ୍ଲଭ ଭୋଗରେ ମହାସୁଆରମାନେ ଏହି ଭୋଗ ବାଢ଼ନ୍ତି। ଏହି ଭୋଗରେ ପାଳିଆ ମହାସୁଆର, ସୁଆର ବଡ଼ୁ, ପନ୍ତି ବଡ଼ୁ, ବଲ୍ଲଭ ଗୋସାଣିଆ ସୁଦୁଆର ଏବଂ ପ୍ରଧାନୀ ଗରାବଡ଼ୁ ଆଦି ସେବକମାନେ ସମ୍ପୃକ୍ତ ଥାନ୍ତି। ଦ୍ୱିତୀୟ ଭୋଗ ସକାଳ ଧୂପ। ଏ ହେଉଛି ଏକ ଶଙ୍କୁଡ଼ି ଭୋଗ। ସେ ବିଗ୍ରହମାନଙ୍କର ପ୍ରଥମ ଅନ୍ନ ଭୋଗ ହେଉଛି ସକାଳ ଧୂପ। ଏହା ଷୋଡ଼ଶ ଉପଚାର ବିଧିରେ ରତ୍ନ ସିଂହାସନ ଉପରେ ଅନୁଷ୍ଠିତ ହୁଏ। ଏଥିରେ ବହୁ ବର୍ଗର ସେବକ ସମ୍ପୃକ୍ତି ରହିଥାଏ। ଏହାକୁ ମଧ୍ୟ ରାଜଭୋଗ ବା କୋଠ ଭୋଗ ବୋଲି ମଧ୍ୟ କୁହାଯାଏ। ଏଥିରେ ବଡ଼କାନ୍ତି, ମାଠପୋଳି, ଚନ୍ଦ୍ରମା ପୋଳି, ହଂସକେଳି, ଏଣ୍ଡୁରି, ଶାଗଭଜା, ଥାଳି ଖେଚୁଡ଼ି, ନିଖୁରା ଖେଚେଡ଼ି, ସାନ ଓଳି ଖେଚୁଡ଼ି, ତାଟ ଖେଚୁଡ଼ି, ମେଣ୍ଢା ମୁଣ୍ଡିଆ ଖେଚୁଡ଼ି, କାନିକା, ପିଠାପୋଳି, ବୁନ୍ଦିଆ କ୍ଷୀରା, ଅଦା ପାଚେଡ଼ି ସହିତ ଅନେକ ଗୁଡ଼ିଏ ପିଠା ଭୋଗ ମଧ୍ୟ କରାଯାଇଥାଏ। ସକାଳ ଧୂପରେ ପ୍ରଥମେ ମହାସୁଆରମାନେ ଏହାକୁ କାନ୍ତି ବାଢ଼ନ୍ତି ଏବଂ ତାପରେ ପନ୍ତି ବଡ଼ୁ ଖେଚଡ଼ି ବାଢ଼ନ୍ତି ଏବଂ ତାପରେ ପରେ ତୋଳା ବଡ଼ୁ ପିଠା ଛେକ ମଧ୍ୟ ନେଇଥାନ୍ତି। ତୃତୀୟ, ଭୋଗ ମଣ୍ଡପ। ବିଭିନ୍ନ ମଠବାଡ଼ି ଏବଂ ସର୍ବସାଧାରଣଙ୍କର ପକ୍ଷରୁ ବରାଦ ଅନୁସାରେ ସୁପକରମାନଙ୍କର ନିଜ ଖର୍ଚ୍ଚରେ ବ୍ୟବସାୟିକ ସୂତ୍ରରେ ଏହି ଭୋଗ ଅନୁଷ୍ଠିତ ହୋଇଥାଏ। ଭୋଗ ମଣ୍ଡପରେ ତିନି ବାଡ଼ରେ ତିନି ଜଣ ପୂଜାପଣ୍ଡା ପଞ୍ଚୋପଚାରରେ ନୈବେଦ୍ୟ ଅର୍ପଣ କରିଥାନ୍ତି। ସେଥିରେ ସେମାନଙ୍କୁ ପ୍ରତିହାରୀ, ମହାସୁଆର, ବଡ଼ ସୁଆର ବଡ଼ୁ, ଗରା ବଡ଼ୁ, ସୁଆର ତଥା ଚର୍ଚ୍ଚା କର୍ମଚାରୀ ମଧ୍ୟ ଏହାକୁ ସହାୟତା କରିଥାନ୍ତି। କେତେକ ନିର୍ଦ୍ଦିଷ୍ଟ ପର୍ବପର୍ବାଣୀ ଏବଂ ଉତ୍ସବ ଆଦି ମଧ୍ୟରେ ଓ ଭକ୍ତଙ୍କର ସଂଖ୍ୟା ଅଧିକ ହେଲେ ଚାହିଦା ଅନୁସାରେ ମଧ୍ୟ ଭୋଗ ମଧ୍ୟ ଅଧିକା କରାଯାଇଥାଏ ଏବଂ ଏହି ଭୋଗ ମଣ୍ଡପ ମଧ୍ୟ ଅଧିକା ବସିଥାଏ। ତାପରେ ଚତୁର୍ଥ ହେଉଛି ମଧ୍ୟାହ୍ନ ଧୂପ। ମଧ୍ୟାହ୍ନ ଧୂପ ସାଧାରଣତଃ ଭାବରେ ଇଏ ହେଉଛି ସବୁଠୁ ବଡ଼ ଧୂପ। ଏହା ଦେଉଳର ଭାଷାରେ ଦ୍ୱିପହର ଧୂପ ନାମରେ ଏହା ପରିଗଣିତ। ତେଣୁ ଏ ଯେଉଁ ଧୂପ ହୁଏ, ଏ ଧୂପ ସାଧାରଣ ଭାବରେ ନୈବେଦ୍ୟାନ୍ନ ଜଗତ ଭୁଗାଙ୍ଗ ବାରିସಂ ଦୟଂ ଦୃଷ୍ଟି ସ୍ପର୍ଶନ ଚିନ୍ତା ବିକ୍ଷଣା ଚାପଘନା ସ୍ୱୟଂ। ଭଗବାନଙ୍କର ଏଇ ଯେଉଁ ନୈବେଦ୍ୟାନ୍ନ, ଯାହା ଗଙ୍ଗା ଜଳ ସାଙ୍ଗରେ ଏହା ଉଭୟ ସମାନ ହୋଇଥାଏ। ଏହାକୁ ଯେଉଁମାନେ ଦର୍ଶନ କରନ୍ତି, ଯେଉଁମାନେ ସ୍ପର୍ଶନ କରନ୍ତି, ଯେଉଁମାନେ ଚିନ୍ତା କରନ୍ତି କି ଯେଉଁମାନେ ଭୋଜନ କରନ୍ତି, ଏ ସମସ୍ତଙ୍କର ଯେଉଁମାନେ ଏହାକୁ ସ୍ପର୍ଶ ବି କରନ୍ତି, ଏ ନିଖିଳ ପାତକ ସେମାନଙ୍କର ଦୂର ହୋଇଥାଏ ବୋଲି ଏହା ଶାସ୍ତ୍ରରେ ଲିଖିତ ଅଛି। ଏଥିରେ ଅଧିକ ପରିମାଣର ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ପୋଖରିଆରେ ଏହା ବଢ଼ାଯାଇଥାଏ ଏବଂ ରତ୍ନ ସିଂହାସନର ତିନି ଜଣ ପୂଜାପଣ୍ଡାଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ଏହା ଅର୍ପଣ କରାଯାଇଥାଏ। ଏଥିରେ ଅନ୍ୟ ସେବକମାନଙ୍କର ସହିତ ଘଣ୍ଟୁଆ, ଝାଞ୍ଜପିଟା ଏବଂ ବଜନ୍ତୀ ମଧ୍ୟ ସାମିଲ ହୋଇଥାନ୍ତି। ଏଥିରେ ପ୍ରାୟ 36 ପ୍ରକାରରୁ ଅଧିକ ପ୍ରକାର ନୈବେଦ୍ୟ ଅର୍ପଣ ଏହି ଧୂପର ବିଶେଷତ୍ୱ। ଏହି ଭୋଗ ପାଇଁ ଛେକ ବୁହା ହେଲା ବେଳେ ପ୍ରଥମେ ଚର୍ଚ୍ଚା ସେବକମାନେ ପୂର୍ବଭଳି ଡାକ ଦେଇଥାନ୍ତି। ତାଙ୍କ ପଞ୍ଚପଞ୍ଚେ ଲେଙ୍କା ଲେଙ୍କା ଏବଂ ପ୍ରଧାନୀ ଏବଂ ପରେ ପ୍ରତିହାରୀ ବେତ ସାହାଯ୍ୟରେ ବାଟ କଢ଼ାଇ ନେଇ ଭୋଗ ବଢ଼ାଇବା ସ୍ଥାନ ପର୍ଯ୍ୟନ୍ତ ଯାଇଥାନ୍ତି। ଆଉ ତାଙ୍କ ପଛରେ ଛେକ ସବୁ ବୁହା ହେଇଯାଇଥାଏ। ଭୋଗ ବେଳେ ମହାସ୍ୱରମାନେ ଉପସ୍ଥିତ ମଧ୍ୟ ରହିଥାନ୍ତି। ଏହି ଭୋଗର ବୈଶିଷ୍ଟ୍ୟତା ମଧ୍ୟ ଏହା ରହିଛି। ଚିରସ୍ତାମପି ଶାଶୁକಂ ନୀତಂ ବା ଦୂରଦେଶଜ ଯଥା ତଥ ପ୍ରଯୁକ୍ତମ ତତ୍ ସର୍ବପାପ ପନଦନମ। ଏହି ଭୋଗ ମହାପ୍ରସାଦ ଦୀର୍ଘ ଦିନ ପର୍ଯ୍ୟନ୍ତ ପ୍ରଯୁଷିତ, ଅର୍ଥାତ୍ ଏହି ଭୋଗ ଅନେକ ଦିନ ପର୍ଯ୍ୟନ୍ତ ଏହା ରହିଥାଏ। ଅତ୍ୟନ୍ତ ଶୁଷ୍କ ଅଥବା ଦୂର ଦେଶକୁ ଏହାକୁ ନେବା ଆଣିବାରେ ମଧ୍ୟ କୌଣସି ଅସୁବିଧା ହୋଇନଥାଏ। ଏହାକୁ ଭୋଜନ କଲେ ସମସ୍ତ ପାପରୁ ତମେ ମୁକ୍ତ ହେବାର ପ୍ରମାଣ ରହିଛି। ତାପରେ ପଞ୍ଚମ ଭୋଗ, ଏହା ହେଉଛି ସନ୍ଧ୍ୟା ଧୂପ। ରତ୍ନ ସିଂହାସନରେ ବିଗ୍ରହମାନେ ଯେତେବେଳେ ସନ୍ଧ୍ୟା ଆଳତି ହେଲା ପରେ ମଇଲମ ବେଶ ଇତ୍ୟାଦି ହୋଇ ସନ୍ଧ୍ୟା ଧୂପ ବା ସନ୍ଧ୍ୟା ଧୂପ ସିଂହାସନ ଉପରେ ପୂଜା ପଣ୍ଡା ତିନି ଜଣ ଯାକ ସମ୍ପୃକ୍ତ ସେବକମାନଙ୍କର ସହାୟତାରେ ଷୋଡ଼ଶ ଉପଚାର ପୂଜା କରାଯାଇଥାଏ ଏବଂ ସତ୍ୱଲିପି ଅନୁସାରେ ଏଠାରେ ମଧ୍ୟ ଭୋଗର ପରିମାଣ ପ୍ରାୟ 44 ପ୍ରକାର ନୈବେଦ୍ୟ ଅର୍ପଣ କରାଯାଇଥିବାର ବିଧି ବ୍ୟବସ୍ଥା ରହିଛି। କିନ୍ତୁ ଏବେ ଏହା ଧୀରେ କମି କମି ପ୍ରାୟ 10-12 ପ୍ରକାର ବ୍ୟଞ୍ଜନର ଅର୍ପଣ କରାଯାଉଛି। ତାପରେ ଶେଷ ରହୁଛି, ଶେଷରେ ବଡ଼ ସିଂହାର ବେଶ। ପ୍ରଥମେ ବଡ଼ ସିଂହାର ବେଶ ହୁଏ। ମହାପ୍ରଭୁ ଟିକେ ଭାରି ପୁଷ୍ପପ୍ରିୟ, ତେଣୁ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ବଡ଼ ସିଂହାର ବେଶରେ ଦେଖିବାର ଭାବ ସମ୍ପୂର୍ଣ୍ଣ ନିଆରା। ଯିଏ ଦେଖିଛି ସିଏ ହିଁ ଜାଣିଛି। ତେଣୁ ସେଇ ପୁଷ୍ପପ୍ରିୟ ମହାପ୍ରଭୁଙ୍କ ରାତ୍ରରେ ପହୁଡ଼ି ଯିବା ଆଗରୁ ନାନାଦି ପୁଷ୍ପ ଅଳଙ୍କାର ମାଧ୍ୟମରେ ତାଙ୍କୁ ବଡ଼ ସିଂହାର ବେଶ କରାଯାଇଥାଏ। ସେଥିପାଇଁ ଭକ୍ତ ମଧ୍ୟ ତାଙ୍କୁ ଦେଖି ଗାଇ ଉଠେ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ନୃତ୍ୟନ୍ତି ଦେବଦାସୀ ସଦା ସତ୍ୟ ତୁଳସୀ, ନୃତ୍ୟନ୍ତି ଦେବଦାସୀ ସଦା ସତ୍ୟ ତୁଳସୀ, ପାଉଡ଼ିବେ କମଳା ବିଳାସ ହେ ରାଧା ଈଶ, ପଉଡ଼ିବେ କମଳା ବିଳାସ ହେ ରାଧା ଈଶ, ହେ ରାଧା ଈଶ। ସେଇ ମହାପ୍ରଭୁ ନଟଖଟିଆ ମହାପ୍ରଭୁ ସେ ପୁଷ୍ପରେ ମଧ୍ୟ ସଜ୍ଜିତ ହେଲା ପରେ ନହେଲେ ତାଙ୍କୁ ନିଦ ହେବନି। ଏବଂ ଆମେ ଦେଖିବା ତାପରେ ତାଙ୍କର ରାତ୍ରିର ଭୋଜନ କ'ଣ। ଏଇ ବିଗ୍ରହମାନେ ବଡ଼ସିଂହାର ବେଶ ଲାଗି ହେବା ପରେ ଦିବସର ଶେଷ ଭୋଗ ଭାବରେ ଏହି ବଡ଼ସିଂହାର ଭୋଗ ସିଂହାସନ ତଳେ ପଞ୍ଚୋପଚାର କରାଯାଇଥାଏ ଏବଂ ମଧ୍ୟାହ୍ନ ଧୂପ ଭଳି ଅନ୍ୟ ଅନ୍ୟ ସେବକମାନେ ମଧ୍ୟ ଏଥିରେ ସହାୟତା କରିଥାନ୍ତେ। ବିଭିନ୍ନ ପିଷ୍ଟକ ଜାତୀୟ ବ୍ୟଞ୍ଜନ ମଧ୍ୟରେ କଦଳୀ, ବଡ଼ା, ମିଠା ପଖାଳ, କ୍ଷୀରା ଏବଂ କାଞ୍ଜି ପ୍ରଭୃତି ଅର୍ପଣ କରାଯାଇଥାଏ। ଏହି ଧୂପ ପ୍ରଶାସନ ଦ୍ୱାରା କୋଠଭୋଗ ଆକାରରେ ଏହାକୁ କରାଯାଇଥାଏ। ତେଣୁ ସେଥିପାଇଁ ଜନଶ୍ରୁତି ମଧ୍ୟ ଅଛି, ତୋର ଏଡ଼େ ବଡ଼େଇ ତୋ ପଖାଳ ଭାତରେ ଘିଅ ପଡ଼େଇ। ବାସ୍ତବରେ ଆମେ ଓଡ଼ିଆ, ଆମ ମହାପ୍ରଭୁ ମଧ୍ୟ ସିଏ ମଧ୍ୟ ଆମେ ଓଡ଼ିଆ, ଆମ ପଖାଳ ଭାତ ଯେମିତି ଭାରି ବଢ଼ିଆ, ସେମିତି ମହାପ୍ରଭୁ ମଧ୍ୟ ଇଏ ଓଡ଼ିଆର ଠାକୁର କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦିନଯାକ ଅନେକ ଲୋକଙ୍କୁ ଦର୍ଶନ ଦେଇ ଅନେକ ଲୋକଙ୍କ ସହିତ ଅନେକ ଦୁଃଖ ସୁଖ ବୁଝି ସାରିଲା ପରେ ମହାପ୍ରଭୁ ଆଉ ସମ୍ଭାଳି ପାରନ୍ତି ନାହିଁ। ରାତିରେ ଗଣ୍ଡେ ପଖାଳ ନ ଖାଇଲେ ତାଙ୍କ ମନ ମଧ୍ୟ ଏଥିରେ ବୁଝିନଥାଏ। ତେଣୁ ଏ ଭୋଗ ସହିତ ଶ୍ରୀକ୍ଷେତ୍ରରେ ମଧ୍ୟ ମହାପ୍ରଭୁଙ୍କର ଏ ଯେଉଁ ଭୋଗ ବ୍ୟବସ୍ଥା ମଧ୍ୟ ଆହୁରି ବିସ୍ତୃତ ଏବଂ ବ୍ୟବସ୍ଥିତ। ପ୍ରତ୍ୟହ 6 ଭୋଗ ଯଥାରୀତି ଭାବରେ ଅନୁଷ୍ଠିତ ହୋଇ ଚାଲିଥିବା ସହିତ ବିଭିନ୍ନ ପର୍ବପର୍ବାଣୀ ଏବଂ ନିର୍ଦ୍ଦିଷ୍ଟ ଅବଧିରେ ମଧ୍ୟ କେତେ ଗୋଟି ସ୍ୱତନ୍ତ୍ର ସାମୟିକ ଭୋଗର ମଧ୍ୟ ବ୍ୟବସ୍ଥା ରହିଛି। ସେଗୁଡ଼ିକ କ'ଣ ଆମେ ସ୍ୱଳ୍ପକେ ସମ୍ୟକ ଜାଣିବା ସେ ବିଷୟରେ। ଏକ ରହୁଛି ପିଠା ଭୋଗ, ଯାହାକି ମକର ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କ ପାଖରେ 84 ପ୍ରକାର ମୁଖ୍ୟତଃ ପିଠା ଭୋଗ ଅର୍ପଣ କରାଯାଇଥାଏ। ଏଥିରେ କେତେ ଗୋଟି ବିଲୁପ୍ତ ପ୍ରାୟ ବ୍ୟଞ୍ଜନ ଯଥା ଅନ୍ତରୀକ୍ଷ ମଣ୍ଡା, ଚାଟି ଭାତ, ଧର୍ମଶରଣ, ନହୁଣିଆ ମଣ୍ଡା, ପଣାଶୁଆ, ଲହୁଣିଆ ପ୍ରଭୃତି ଅନ୍ତର୍ଭୁକ୍ତ। ଏହା ସହିତ ମା ଲକ୍ଷ୍ମୀ ବାପ ଘରୁ ଆଣିଥିବା ସାଙ୍ଗରେ ଆଣିକି ଆସିଥିବା ସୁସ୍ୱାଦୁ ମକର ଚାଉଳ ମଧ୍ୟ ଭୋଗରେ ଲାଗିଥାଏ। ଦ୍ୱିତୀୟରେ ଜେଉଟ ଭୋଗ। ଯେଉଁ ସମୟରେ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଶ୍ରୀକୃଷ୍ଣ ଭଗବାନ ଜନ୍ମବିଧି ପୂର୍ବଦିନ ଏ ସନ୍ଧ୍ୟା ଧୂପ ପରେ ପରେ ପିଣ୍ଡିରେ ଗର୍ଭ ଉଦକ ଭାବରେ ପ୍ରସବ ବେଦନା ଲାଭ କରିବା ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ଜେଉଟ ଭୋଗ ଲାଗି କରାଯାଇଥାଏ। ଏଥିରେ ଓରିଆ, ଋଣ, ଆରିସା, କଦଳୀ ଭଜା, ଝିଲି ଆଦି ବଢ଼ାଯାଇଥାଏ। ତୃତୀୟରେ ଚାଚେରୀ ଭୋଗ। ଚାଚେରୀ ଭୋଗ କହିଲେ ଚାଚେରୀ ବେଶ ପରେ ଅର୍ପିତ ସ୍ୱତନ୍ତ୍ର ଭୋଗକୁ ଆମେ କହିବା ଚାଚେରୀ ଭୋଗ। ଏହି ଭୋଗରେ ଆରିସା, ଧଉଳା, ଖଇଚ ଚୂଳ ଆଦି ଅନେକ ପ୍ରକାର ପିଠା ଏବଂ କ୍ଷୀର ଆଦି ମଧ୍ୟ ଭୋଗ ହୋଇଥାଏ। ତାପରେ ଷୋଳଶାସନ ଭୋଗ। ଜଗନ୍ନାଥଙ୍କର ସେବାରେ ନିୟୋଜିତ ଥିବା ତାଙ୍କ ଆଖପାଖ ଅଞ୍ଚଳ ହରେକୃଷ୍ଣପୁର ଠାରୁ ଆରମ୍ଭ କରି ସାକ୍ଷୀ ଗୋପାଳ ପର୍ଯ୍ୟନ୍ତ ଯେଉଁ ଷୋଳଶାସନ ରହିଛି, ସେ ଷୋଳଶାସନରେ ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳ ସପ୍ତମୀ ଦିନ ମୁକ୍ତିମଣ୍ଡପ ପକ୍ଷରୁ ଆୟୋଜିତ ବୃହତ ଭୋଗ, ଯାହାକୁ କହନ୍ତି ଷୋଳଶାସନ ଭୋଗ। ଏଥିରେ ବିଶେଷ କରି ବ୍ରାହ୍ମଣ ଶାସନର ସମ୍ପୃକ୍ତି ରହିଥାଏ ଏବଂ ପାଟଗଣାର ଶହ ଶହ ସଂଖ୍ୟାରେ ଲୋକମାନେ ମଧ୍ୟ ମହାପ୍ରସାଦ ଗ୍ରହଣ କରିଥାନ୍ତି। ତାପରେ ହେଉଛି ସାତପୁରୀ ଭୋଗ। ଏହା ସାତପୁରୀ ଅମାବାସ୍ୟା ଦିନ 18 ନଳା ନିକଟସ୍ଥ ମା ଅଲମଚାଣ୍ଡୀ ମନ୍ଦିରରୁ ସାତପୁରୀ ତାଡ଼ ଦେଉଳକୁ ନିଆଯାଇଥାଏ। ଏଥିରେ ସାତପୁରୀ ଛଣା ପିଠା ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ତାପରେ ଅଧରପଣା। ଆମେ ସାଧାରଣତଃ ଦର୍ଶକ ବନ୍ଧୁ ସମସ୍ତେ ଜାଣିଛେ, ରଥଯାତ୍ରାର ଶେଷ ଦିନ ଶେଷ ପର୍ଯ୍ୟାୟରେ ଠାକୁରମାନେ ଯେତେବେଳେ ରଥ ଉପରେ ଥିବାବେଳେ ସୁଉଚ୍ଚ ତୁମ୍ବ ସଦୃଶ ହାଣ୍ଡିମାନଙ୍କ ମଧ୍ୟରେ ପଣା ଭୋଗ ଲାଗିଥାଏ। ଏଥିରେ ସାଧାରଣ ଭାବରେ କ୍ଷୀର, ସର, ନବାତ, କଦଳୀ, ଅଳେଇଚ, ଗୋଲମରିଚ, କର୍ପୂର, ଜାଇଫଳ, ଚୂର୍ଣ୍ଣ ଇତ୍ୟାଦି ମିଶ୍ରଣରେ ପ୍ରସ୍ତୁତ ଏବଂ ପଣା ଅର୍ପଣ ସରିଲେ ହାଣ୍ଡି ଭାଙ୍ଗି ତଳେ ଥିବା କ୍ଷୁଧାର୍ତ ଅଶରୀରୀମାନେ, ଯେଉଁମାନେ ମହାପ୍ରଭୁଙ୍କ ସାଥିରେ ଯେଉଁ ନବାନ୍ନ ଦିନକ ଆମର ଯେଉଁ ରଥଯାତ୍ରାକୁ ଭ୍ରମଣ କରିଥାନ୍ତି, ସେ ଅଶରୀରୀମାନଙ୍କ ଉଦ୍ଦେଶ୍ୟରେ ଏହାକୁ ଢାଳି ଦିଆଯାଇଥାଏ। ତାପରେ ପହିଲି ଭୋଗ। ପହିଲି ଭୋଗ ସାଧାରଣତଃ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରତ୍ୟହ ପ୍ରତ୍ୟୁଷରେ ଗୋପାଳ ବଲ୍ଲଭ ସହିତ ଏହି ଭୋଗ ଲାଗି କରାଯାଏ। ଗୋଟିଏ ମାସ ସ୍ୱତନ୍ତ୍ର ଭାବରେ ଲାଗି କରାଯାଇଥାଏ। ଏହା ସାଧାରଣତଃ ପୌଷ ମାସରେ ପଡ଼ିଥାଏ। ଏଠାରେ ଅନେକ ପ୍ରକାରର ପିଠା, ଝିଲି, ବଡ଼ି, ବଡ଼ କାକରା, ଖଇରଚୂଳ, ଗଇଁଠା, ମଣ୍ଡା, ଛତୁ ଏବଂ ଚୁଡ଼ାପୁଆ ପ୍ରଭୃତି ବଢ଼ାଯାଇଥାଏ। ଏହି ଅବଧିରେ ଶ୍ରୀମନ୍ଦିର ରୀତିନୀତି ସହଜ ସହଳ ବଢ଼େ ଏବଂ ଶଙ୍ଖୁଡ଼ି ଭୋଗ ସହିତ ଆନନ୍ଦ ବଜାରରେ ମଧ୍ୟ ମୂଳା ରାଇତା ମଧ୍ୟ ଆହୁରି ଗୋଟେ ଏକ ବିଶେଷତ୍ୱ, ଏହା ମଧ୍ୟ ଆନନ୍ଦ ବଜାରରେ ମିଳିଥାଏ। ଦେଉଳରୁ ବାହାରିକିରି ଏହି ପହିଲି ଭୋଗ ପୁରୀର ଜାଗା ଆଖଡ଼ାରେ ମଧ୍ୟ ଅନେକ ଦେବାଦେବୀଙ୍କ ନିକଟରେ ଗୋଟିଏ ଦିନ ମଧ୍ୟ ପାଳିତ ହୋଇଥାଏ। ତାପରେ ଅଷ୍ଟମରେ ମା ବିମଳାଇ ଭୋଗ। ମା ବିମଳାଇଙ୍କ ପାଖରେ ଯେତେବେଳେ ଆମର ଷୋଳ ପୂଜା ହୁଏ, ଠିକ୍ ଶାରଦୀୟ ଦୁର୍ଗା ଉତ୍ସବ ଅବସରରେ ପ୍ରତ୍ୟେକ ଧୂପମାନଙ୍କର ଏକ ପିଙ୍ଗଣରେ ପିଠା ଆଦି ଭୋଗ ଲାଗି ହୋଇ ମା ବିମଳାଙ୍କ ମନ୍ଦିରକୁ ସମର୍ପଣ ପାଇଁ ଯାଇଥାଏ। ଏହି ଭୋଗ ପ୍ରଥମେ ବାହାରିବା ପରେ ଅନ୍ୟ ଭୋଗ ସବୁ ବାହାରିଥାଏ। ହେଉଛି ବିମଳାଇ ଭୋଗ। ତାପରେ ମଇଲମ ଭୋଗ। ଏହା ଅଣସର ଅବଧି ସମୟର ଭୋଗ। ଧୁଆ ମୁଗ, କୋରା ନଡ଼ିଆ, ଚିନି ଏହି ଭୋଗରେ ଲାଗେ। ଚକଟା ଭୋଗ ଅଣସରରେ ଏକ ବିଶେଷ ଭୋଗ। ଏଥିରେ ଛେନା, ସର, ରାବିଡ଼ି, ସହି ଦେଶୀ କଦଳୀ ଚକଟା ଯାଇ ଏହି ଭୋଗ ହୋଇଥାଏ। ତାପରେ ହେଉଛି ବେଶକ୍ଷୀରି। ମହାପ୍ରଭୁଙ୍କର ଯେତେବେଳେ ପଦ୍ମବେଶ ହୁଏ, ମହାପ୍ରଭୁଙ୍କର ଯେତେବେଳେ ଗଜଉଦ୍ଧାରଣ ବେଶ ହୁଏ, ଏଇ ଦିନ ସନ୍ଧ୍ୟା ଧୂପମାନଙ୍କରେ ଏଇ ଭୋଗ ଲାଗୁଥିବା କ୍ଷୀରିକୁ କୁହନ୍ତି ବେଶକ୍ଷୀରି। ୟା ସହିତ ଅମାଲୁ, ଆରିସା, ବଳିବାମନ ମୁଗ ଇତ୍ୟାଦି ମଧ୍ୟ ଆ ସହିତ ମଧ୍ୟ ଭୋଗ କରାଯାଇଥାଏ। ତାପରେ ଚନ୍ଦନ ଭୋଗ। ଏହା ସାଧାରଣତଃ ଭାବରେ ଯେଉଁ ସମୟରେ ଚନ୍ଦନ ଯାତ୍ରା ଯେତେବେଳେ ଅବସ୍ଥିତ ହୁଏ, ଚନ୍ଦନ ଘରେ ବିଜେ ପ୍ରତିମାମାନଙ୍କୁ ଛେନା ମାଣ୍ଡୁଅ ସହିତ ପିଠା, କୋରା ମୂଳ, ଫଳମୂଳ ଇତ୍ୟାଦି ଭୋଗ ଲାଗିଥାଏ। ଏହାକୁ ଚନ୍ଦନ ଭୋଗ ବୋଲି କୁହାଯାଏ। ଆଉ ଗୋଟେ ହେଉଛି ବାଳ ଭୋଗ। ବାଳ ଭୋଗ ସାଧାରଣତଃ ଭାବରେ ଆଶ୍ୱିନ କୃଷ୍ଣ ଏକାଦଶୀ ତିଥି ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭୋଗ ବାଳ ଭୋଗ ନାମରେ କରାଯାଇଥାଏ। ଏଥିରେ ଦୋ ଭଜା, ଲିଆ, ନଡ଼ିଆ ପାତି, କୋରା, ସୋଲା ଭଜା, ଫଳ ଇତ୍ୟାଦି ମଧ୍ୟ ବଢ଼ାଯାଇଥାଏ। ଏବଂ ତାପରେ ରସଗୋଲା ଭୋଗ, ଆପଣମାନେ ସମସ୍ତେ ଜାଣିଥିବେ ରସଗୋଲା ଭୋଗ କଥା। ନୀଳାଦ୍ରି ବିଜେ ମହାପ୍ରଭୁ ଯେତେବେଳେ ରଥଯାତ୍ରାରୁ ଫେରିଥାନ୍ତି, ନୀଳାଦ୍ରି ବିଜେ ଦିନ ଜଗନ୍ନାଥଙ୍କର ପହଣ୍ଡି ବେଳେ ଭିତର କାଠ ପାଖରେ ଲକ୍ଷ୍ମୀଙ୍କର ମହାପ୍ରଭୁଙ୍କର ଯେଉଁ ଭୋଗ ଲାଗେ ରସଗୋଲା, ଏହା ବହୁ ଚର୍ଚ୍ଚିତ, ବହୁ ଆଦୃତ ଭୋଗରେ ମଧ୍ୟ ଏବେ ପରିଣତ ହୋଇଛି। ସତ୍ୟଲିପି ଅନୁସାରେ ଏହାର ସୂଚନା କିଛି ନଥିଲେ ମଧ୍ୟ ଏହା ଏକ ନିର୍ଦ୍ଦିଷ୍ଟ ପରମ୍ପରାରେ ମଧ୍ୟ ପରିଣତ ହୋଇଯାଇଛି। ପୂର୍ବେ ଭିତରଚ୍ଛ ମହାପାତ୍ର ନୀଳାଦ୍ରି ବିଜୟ ଅବସରରେ ଏହି ଭୋଗ କରୁଥିଲେ, ମାତ୍ର ଏବେ ଏହା ସାର୍ବଜନୀନ ଭୋଗ ହୋଇକରି ଏକ ମିଷ୍ଟାନ୍ନ ପ୍ରାଚୀନତା ପ୍ରମାଣିତ ଏହା କରୁଛି। ତେଣୁ ଏଇଭଳି ଭାବରେ ୟା ସହିତ ଆଉ ଗୋଟେ କଥା, ଏତେ ଭୋଗ ଏତେ ପିଠାପଣା ଖାଇଲା ପରେ ମଧ୍ୟ ପ୍ରଭୁଙ୍କର ଆଉ ଟିକେ ମନ ଲାଗିଥାଏ, ସିଏ ହେଉଛି ମା ଅର୍ଦ୍ଧାଶନୀଙ୍କର ଭୋଗ। ଅର୍ଦ୍ଧାଶନୀଙ୍କ ପାଖରେ ଏତେ ପିଠାପଣା, 56 ଭୋଗ, ଯେଉଁଠି 60 ପଉଟି 56 ଭୋଗ ମହାପ୍ରଭୁ ଆସ୍ୱାଦନ କରୁଛନ୍ତି, ତା ସାଙ୍ଗରେ ମାଉସୀ ମାଆଙ୍କର ଯେଉଁ ରହିଛି ଯେଉଁ ପୋଡ଼ପିଠା, ମାଉସୀ ମାଆଙ୍କର ପୋଡ଼ପିଠା ଯଦି ନ ଖାଇଲେ ତାଙ୍କ ମନ କାଳିଆ ସାଆନ୍ତଙ୍କର ମନ କେବେ ବୁଝେ ନାହିଁ, ବଡ଼ ନଟଖଟିଆ ଦିଅ। ତେଣୁ ମହାପ୍ରଭୁଙ୍କର ଏହିଭଳି ଭାବରେ ଅନେକ ନୀତିକ୍ରାନ୍ତି ମଧ୍ୟ ଦେଇକରି ଜଗନ୍ନାଥ ମହାପ୍ରଭୁ ତାଙ୍କର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ବୋଲେ ଜଗନ୍ନାଥ ଭଗବାନ କି ଜୟ, ବଳଭଦ୍ର ଦେବ କି ଜୟ, ସୁଭଦ୍ରା ମାୟା କି ଜୟ, ସୁଦର୍ଶନ ମହାରାଜ କି ଜୟ, ପୁରୁଷୋତ୍ତମ ଧାମ କି ଜୟ, ପତିତ ପାବନ ବାନା କି ଜୟ, ବଡ଼ଦାଣ୍ଡ କି ଜୟ। ବୋଲିଏ ସମସ୍ତଙ୍କର କଲ୍ୟାଣ ହେଉ। ବୋଲ ଆନନ୍ଦ ଏକ ବାର ହରି ବୋଲ। ଜୟ ଜଗନ୍ନାଥ।